ଜୟ ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମଭୃଙ୍ଗମ୍। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। କଶିପୋର୍ବକ୍ଷ ଶିଲାଣ୍ଟକ ନଖାଳୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଜାମି ତତୋ ନୃସିଂହ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଜାମି ତତୋ ନୃସିଂହ। ବହିର୍ନୃସିଂହ ହୃଦୟେ ନୃସିଂହ ନୃସିଂହମାଦିಂ ଶରଣं ପ୍ରପଦ୍ୟେ। ତବ କର କମଳ ବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗମ୍ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ପରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗମ୍ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ। ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ। ଜୟ ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ। ଜୟ ନର ହରି, ନର ହରି, ନର ହରି, ଜୟ ନର ହରି। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ନର ହରି, ହରି ବୋଲ। ଜୟ ହରି ବୋଲ, ହରି ବୋଲ, ଜୟ ଗୌର ନିତାଇ, ଜୟ ଗୌର ନିତାଇ। ଜୟ ଜୟ ପ୍ରଭୁ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ପ୍ରଭୁପାଦ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ଆଜି ପ୍ରଭୁଜୀ ଚତୁର୍ଥ ଶ୍ଲୋକ ନା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସରିଯାଇଛି।
ହଁ, ଆଜି ଚତୁର୍ଥ ଶ୍ଲୋକ ଆରମ୍ଭ କରିବା।
ଆଜ୍ଞା।
ଚତୁର୍ଥ ଶ୍ଲୋକ ଆରମ୍ଭ କରିବା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତ ଅତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଆରମ୍ଭ କରିବା।
ଆଜ୍ଞା ପ୍ରଭୁଜୀ।
ଶ୍ରୀମଦ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 4।
ଶୃଣ୍ୱନ୍ତଃ ଶ୍ରଦ୍ଧୟା ନିତ୍ୟಂ ଗୃଣତଶ୍ଚ ସ୍ୱଚେଷ୍ଟିତಂ କାଳେନ ନାତି ଦୀର୍ଘେଣ ଭଗବାନ ବିଶତେ ହୃଦି। ଶୃଣ୍ୱନ୍ତଃ ଶ୍ରଦ୍ଧୟା ନିତ୍ୟಂ ଗୃଣତଶ୍ଚ ସ୍ୱଚେଷ୍ଟିତಂ କାଳେନ ନାତି ଦୀର୍ଘେଣ ଭଗବାନ ବିଶତେ ହୃଦି। ହରେ କୃଷ୍ଣ। ଅନୁବାଦ: ଯେଉଁମାନେ ବରାବର ଶ୍ରୀମଦ ଭାଗବତ ଶ୍ରବଣ କରନ୍ତି ଏବଂ ଭଗବାନଙ୍କର କଥାକୁ ଅତି ଗମ୍ଭୀର ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣ ଖୁବ କମ ସମୟ ମଧ୍ୟରେ ପ୍ରକାଶିତ ହେବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ଏଠି ପରୀକ୍ଷିତ ମହାରାଜ ଏଠି କଣ କହୁଛନ୍ତି ନା, ଯେଉଁମାନେ ବରାବର ଶ୍ରୀମଦ ଭାଗବତମ ର କଥାକୁ ଶ୍ରବଣ କରନ୍ତି ଏବଂ ଭାଗବତଙ୍କ କଥାକୁ ଅତି ଗମ୍ଭୀର ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣ ଖୁବ କମ ସମୟ ମଧ୍ୟରେ ପ୍ରକାଶିତ ହୁଅନ୍ତି। ତ ଏଇଠି ଶୃଣୁତଃ ଶ୍ରଦ୍ଧୟା ନିତ୍ୟମ, ତ ଶୃଣୁତଃ ମାନେ ଶ୍ରବଣ କରିବା, ଶ୍ରଦ୍ଧୟା ମିନ୍ସ ଶ୍ରଦ୍ଧା ସହକାରେ, ଆଉ ନିତ୍ୟମ ସବୁବେଳେ, ନିତ୍ୟ ମାନେ କଣ? ନିତ୍ୟ ସର୍ବଦା କଣ କରିଥାଏ ନା, ଯେଉଁମାନେ ଭଗବାନଙ୍କର ଏଇ ଭାଗବତମକୁ ଯେଉଁମାନେ ଶ୍ରବଣ କରନ୍ତି ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ, ଆଉ କଣ କହିଛନ୍ତି? ଗୁଣତଶ୍ଚ ସ୍ୱଚେଷ୍ଟିତମ, ଗୁଣତଶ୍ଚ ସ୍ୱଚେଷ୍ଟିତମ ମାନେ ନିଜ ମନ ମଧ୍ୟରୁ ଚେଷ୍ଟା କରିକି, ମାନେ ସବୁବେଳେ ତାଙ୍କର ସବୁ ନିଜ ସ୍ୱଚେଷ୍ଟିତ ମାନେ ନିଜ ମଧ୍ୟରୁ ନିଜ ମନରୁ ସିଏ ଚେଷ୍ଟା କରନ୍ତି କି ଭାଗବତମର କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। ତ ସେମାନଙ୍କର ହୃଦୟରେ ଯେଉଁମାନେ ଶ୍ରଦ୍ଧା ସହକାରେ ଯେଉଁମାନେ ଭାଗବତମ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କଣ କୁହାଯାଇଛି? କାଳେନ ନାତି ଦୀର୍ଘେଣ ଭଗବାନ ବିଶତେ ହୃଦି। ତ କାଳେନ ନାତି ଦୀର୍ଘେଣ, ଦୀର୍ଘେଣ ମିନ୍ସ କଣ ନା ଯୋଉଟା କି ଦୀର୍ଘ ସମୟ, ନାତି ଦୀର୍ଘ, ଦୀର୍ଘେଣ ମିନ୍ସ କଣ ନା ଦୀର୍ଘ ସମୟ, ମାନେ ତାକୁ ଅଳ୍ପ ସମୟ ଲାଗେ। ଦୀର୍ଘ ସମୟ ନାତି ଯେତେବେଳେ ଲାଗିଯାଉଛି, ସେତେବେଳେ ସେଇଟାକୁ କୁହାହଉଛି ଅତି କମ ସମୟରେ। ସିଏ ଯେତେବେଳେ ଭଗବାନଙ୍କର କଥା ଭାଗବତମ ଯେତେବେଳେ ଶ୍ରବଣ କରେ, ସେତେବେଳେ କଣ ହୁଏ? ତାର ଶ୍ରଦ୍ଧା ସହକାରେ ବା ଶ୍ରଦ୍ଧା ସହକାରେ ସେ କଣ କରେ? ଭାଗବତମକୁ ଶ୍ରବଣ କରିବା ପାଇଁ ଚେଷ୍ଟାରତ ହୁଏ। ସିଏ କଣ ହୁଏ ନା ଅତି ଶୀଘ୍ର ବହୁତ କମ ସମୟରେ ସିଏ କଣ ହୁଏ ନା ଭଗବାନଙ୍କୁ ତାର ହୃଦୟ ମଧ୍ୟରେ ଭଗବାନଙ୍କୁ ସିଏ କଣ ହୁଏ ଦେଖିପାରେ ବା ଭଗବାନ ତାର ହୃଦୟ ମଧ୍ୟରେ ପ୍ରକାଶିତ ହୁଅନ୍ତି। ତ ଯିଏ ନିୟମିତ ଭାବରେ ଭଗବାନଙ୍କ କଥାକୁ ଶ୍ରବଣ କରିବା ପାଇଁ ଚେଷ୍ଟା କରୁଥାଏ, ତାର ହୃଦୟ ବହୁତ କମ ସମୟରେ ଭଗବାନ କଣ କରନ୍ତି, ତାଠାରେ ପ୍ରକଟ ହୁଅନ୍ତି। କିନ୍ତୁ ଯେଉଁମାନେ ଭାଗବତମ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ ବା ଚାହାନ୍ତି ନାହିଁ ବା ଭଗବାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ସେମାନଙ୍କୁ ଭୌତିକବାଦୀ ବୋଲି କହିବା। ତ ଯେଉଁମାନେ ଦେଖିବାକୁ ଗଲେ ଯେଉଁମାନେ ତମଗୁଣୀ, ସେମାନେ କଣ କିଛି ନ କରିକି ସେମାନେ କଣ ଚାହାନ୍ତି ନା ବହୁତ ଗୁଡାଏ ତାଙ୍କୁ ଫଳ ମିଳିଯାଉ। ସେମାନେ କିଛି ଚେଷ୍ଟା ନ କରିକି ସେମାନେ ଭାବନ୍ତି କି ମତେ ସବୁ କିଛି ମିଳିଯାଉ, କିନ୍ତୁ ଏଇ ଭୌତିକ ଜଗତରେ ସେଇଟା ସମ୍ଭବ ନୁହେଁ। ତ ସେମାନେ ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚେଷ୍ଟା କରନ୍ତି ଏବଂ ସିଏ ଶେଷରେ କହନ୍ତି କି ଆମେ ହଉଛୁ କଣ ନା ଆମେ ଭଗବାନଙ୍କୁ ନିକଟକୁ ଫେରିଯିବୁ ବା ଆମେ କଣ ମୁକ୍ତି ପାଇଯିବୁ। ତ ସେଇଟା ସମ୍ଭବ ନୁହେଁ। କିଛି ଆମେ ଯଦି କଷ୍ଟ ନ କରିବା, କୃଷ୍ଣ ମିଳିବ ନାହିଁ। ତେଣୁକରି ଆମକୁ କଷ୍ଟ କେମିତି କରିବାକୁ ପଡିବ? ବହୁତ ସହଜ ସରଳ, ଯୋଉଟା କି ଆମେ କେବଳ ଭାଗବତମର କଥାକୁ କେବଳ ଶ୍ରବଣ କରିକି ଆମର ହୃଦୟରେ ଆମେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା। ଭଗବାନ ସ୍ୱୟଂ ସିଏ ପ୍ରକଟିତ ହୁଅନ୍ତି ଆମ ହୃଦୟରେ। ଆଉ ଯୋଉମାନେ ତମଗୁଣୀ ଲୋକ, ସେମାନେ କୁହନ୍ତି କି ଅତି କମ ସମୟରେ ସେମାନେ କୁହନ୍ତି କି ସହଜରେ ଭଗବାନଙ୍କୁ ପ୍ରାପ୍ତ ହେବେ। ସେଇଟା ସମ୍ଭବ ନୁହେଁ। ସେଇଟାକୁ ସେମାନେ ଯୋଉ ମିଥ୍ୟା ଭକ୍ତ, କିଛି ମିଥ୍ୟା ଭକ୍ତ ଅଛନ୍ତି, ସେମାନେ କଣ କରନ୍ତି? କେବଳ ମନ୍ଦିରକୁ ଯାଆନ୍ତି କିଛି ଭଗବାନଙ୍କର ମାନେ ସେ ଦେଖେଇବା ପାଇଁ କି ଆମେ ହଉଛୁ ଭଗବାନଙ୍କର ଭକ୍ତ। ତ ସେଇଥିପାଇଁ ସେ କିଛି ଲୋକ ଯାଆନ୍ତି। ତ ସେଇଥିରେ ବି ତାଙ୍କର ଶୁଦ୍ଧତା ହୁଏ, କିନ୍ତୁ ଯେହେତୁ ତାଙ୍କର ଭଗବାନଙ୍କ ସହିତ ଯୋଡି ହବାର ତାଙ୍କର ଇଚ୍ଛା ପ୍ରକାଶ ନଥାଏ ବା ସିଏ ଭଗବାନଙ୍କୁ ଜାଣିବାର ତାଙ୍କର ଇଚ୍ଛା ନଥାଏ, ସେଥିପାଇଁ ସେମାନେ ଭଗବତ ପ୍ରାପ୍ତି ହୋଇପାରନ୍ତି ନାହିଁ ବା ଭଗବାନଙ୍କୁ ସେମାନେ ଠିକ ଭାବରେ ଜାଣିପାରନ୍ତି ନାହିଁ। ତ ଏଇଠି ପରୀକ୍ଷିତ ମହାରାଜ କହୁଛନ୍ତି କି ଯୋଉମାନଙ୍କର ନିତ୍ୟ ସବୁବେଳେ ସିଏ କଣ କରନ୍ତି ନା ତାଙ୍କର ହୃଦୟରେ ସେ ଭକ୍ତିର ସହକାରେ ସେ ଶ୍ରବଣ କରିବାକୁ ଚାହାନ୍ତି ଭାଗବତଙ୍କ କଥା। ଇଭେନ ଦେଖିବାକୁ ଗଲେ ଆମେ କାଲି ଜାଣିଥିଲେ କି ଦେବାଦେବୀ ମାନେ ସ୍ୱର୍ଗଲୋକରେ ରୁହନ୍ତି, କିନ୍ତୁ ସେମାନେ ବହୁତ ତାଙ୍କ ପାଖରେ ବହୁତ ଐଶ୍ୱର୍ଯ୍ୟ ଅଛି, ବହୁତ ମାନେ ଦେଖିବାକୁ ଗଲେ ତାଙ୍କର ଆରାମ ଅୟସ ପାଇଁ କୌଣସି ପ୍ରକାର ଜିନିଷର ଅଭାବ ନାହିଁ। ତଥାପି ସେମାନେ କଣ ଚାହାନ୍ତି ନା ବ୍ରହ୍ମାଜୀକୁ ପ୍ରାର୍ଥନା କରନ୍ତି କି ଆମକୁ ବି ଏଇ ଭୌତିକ ଜଗତରେ ଜନ୍ମ ଦିଅନ୍ତୁ। ଏଇ ଭୌତିକ ଜଗତରେ ଏବେ ଏଇ ଯୋଉ ସମୟ ଚାଲିଛି, ଏଇଟା ହଉଛି ଭାଗବତ ସମୟ ଚାଲିଛି। ତ ଏଇ ଯୋଉ ଭାଗବତ ସମୟକୁ ସେମାନେ ତାର ଫାଇଦା ଉଠେଇବାକୁ ଚେଷ୍ଟା କରିବାକୁ ଚାହାନ୍ତି। ଆଉ ଏଇଠିକି ଆସିକି ସେମାନେ ଶ୍ରବଣ କରିବାକୁ ଚାହାନ୍ତି ଏଇ ଭାଗବତମ, ଯାହାଦ୍ୱାରା କି ସେଇ ଭାଗବତମ ଶ୍ରବଣ କରିକି ସିଏ ମୁକ୍ତି ପାଇପାରନ୍ତି। ବା ଏଇ ଯୋଉ ସ୍ୱର୍ଗଲୋକ କୁହାଯାଉଛି, ସ୍ୱର୍ଗଲୋକ ଏଇ ଭୌତିକ ଜଗତରେ, ଏଇ ଭୌତିକ ଜଗତର ଉପରକୁ ହଉଛି ଆଧ୍ୟାତ୍ମିକ ଜଗତ। ଆଉ ସେଇ ଆଧ୍ୟାତ୍ମିକ ଜଗତକୁ ଯିବାକୁ ହେଲେ ଭଗବାନଙ୍କର ଭକ୍ତି ନିହାତି ଦରକାର। ଆଉ ସେ ଭକ୍ତି ପ୍ରାପ୍ତ କରିବା ପାଇଁ ସେମାନେ ବି ଚାହୁଁଛନ୍ତି। କିନ୍ତୁ ଯୋଉମାନେ ଭାଗ୍ୟବାନ ଭକ୍ତ, ତ ତେଣୁକରି ଆପଣମାନେ ବୁଝିପାରନ୍ତୁ କି ଆପଣମାନେ କେତେ ଭାଗ୍ୟବାନ କି ଏଇ ଭୌତିକ ଜଗତକୁ ଆସିକି ଆପଣ ଭାଗବତମ କଥା ଶ୍ରବଣ କରିବାର ରୁଚି ଆପଣଙ୍କ ଠାରେ ଦେଖାଯାଇଛି ଏବଂ ଆପଣ ଏଇ ଭାଗବତମ କଥାକୁ ଶ୍ରବଣ କରୁଛନ୍ତି ଏବଂ ଭକ୍ତିର ସହକାରେ ଭଗବାନଙ୍କ ସହିତ ଯୋଡି ହବାକୁ ଚାହୁଁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 5। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନଂ ଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲିଳସ୍ୟ ଯଥା ଶରତ୍। ହରେ କୃଷ୍ଣ। ଅନୁବାଦ: ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ରୂପ ଶ୍ରୀମଦ ଭାଗବତମ ଆତ୍ମାନୁଭୂତି ଲାଭ କରିଥିବା ଭକ୍ତର କର୍ଣ୍ଣରନ୍ଧ୍ର ଦେଇ ହୃଦୟ ମଧ୍ୟରେ ପ୍ରବେଶ କରେ ଏବଂ ଭକ୍ତର ଭଗବାନଙ୍କର ସହିତ ଯେଉଁ ପ୍ରେମମୟ ସମ୍ବନ୍ଧ ଥାଏ, ସେ ସମ୍ବନ୍ଧ ରୂପକ ପଦ୍ମ ପୁଷ୍ପରେ ତାହା ଉପବେଶନ କରେ ଏବଂ ଏହିପରି ଭାବରେ ତାହା ବ୍ୟକ୍ତିର କାମ, କ୍ରୋଧ, ଲୋଭ ଆଦି ଭୌତିକ ଗୁଣଦୋଷ ଧୌତ କରି ପରିଷ୍କାର କରିଦିଏ। ଏପରି ଶରତକାଳୀନ ବାରିପାତ ପଙ୍କିଳ ସରୋବରକୁ ସ୍ୱଚ୍ଛ ଜଳ, ସେହିପରି ଏ ଭାଗବତ ବାଣୀ ବ୍ୟକ୍ତି ହୃଦୟକୁ ସ୍ୱଚ୍ଛ କରିଦିଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ଏଇ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଚକ୍ରରେ ଆମେ ଘୂର୍ଣ୍ଣନ କରୁଛନ୍ତି, ଗୋଟିଏ ଶରୀର ପରେ ଗୋଟିଏ ଶରୀର। ଆମ ଯେତେବେଳେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇଁ କାମନା କରୁଥିବା, ସେତେବେଳେ ପର୍ଯ୍ୟନ୍ତ ଆମେ କିଛି ପ୍ରାପ୍ତ କରିପାରିବା ନାହିଁ। ବା ଭୌତିକ ଜଗତରେ ଆମେ ଦେଖିବାକୁ ଗଲେ ମୁକ୍ତି ବୋଲି କିଛି ନାହିଁ। ତ ଏଇ ମୁକ୍ତି ମାନେ କଣ? ମୁକ୍ତି କୋଉମାନେ ପାଇବାକୁ ଚେଷ୍ଟା କରନ୍ତି? ଯୋଉମାନେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତିନି, ଯୋଉମାନେ ବ୍ରହ୍ମନକୁ ଧ୍ୟାନ କରନ୍ତି, ସେମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନେ କଣ କରନ୍ତି ନା ଭଗବାନଙ୍କ ଠାରେ ଲୀନ ହେବାକୁ ଚାହାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚେଷ୍ଟା କରନ୍ତି। ଆଉ ସେଇମାନେ କଣ କରନ୍ତି ନା ବାରମ୍ବାର ଏଇ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ତାଙ୍କର ଚାଲିଥାଏ, ଚକ୍ର ଚାଲିଥାଏ। ଆଉ ଏଇଠି ପରୀକ୍ଷିତ ମହାରାଜ ଏଠି କହୁଛନ୍ତି କି ଭାଗବତମ ପୁରାଣ, ଯୋଉଟା କି ଭଗବାନଙ୍କର ବାଣୀ ରୂପ ଅଟେ ବା ଶବ୍ଦ ରୂପ ଅଟେ, ଯୋଉଟା କି ସେ ବାଣୀ ରୂପକୁ କେବଳ ଶ୍ରବଣ କରିକି, ଶ୍ରୀ ଭାଗବତମକୁ ଶ୍ରବଣ କରିକି ଜଣେ ଆତ୍ମାନୁଭୂତି ଲାଭ କରିପାରେ। ଆମେ ଦେଖିବାକୁ ଗଲେ ଆମର ଘର କୋଉଠି? ପ୍ରକୃତ ଘର ହଉଛି କଣ? ଆଧ୍ୟାତ୍ମିକ ଜଗତରେ ଆମେ ହଉଛନ୍ତି ଭଗବାନଙ୍କର ଅଂଶ। ଆଉ ଯେତେବେଳେ ଆମେ ଏଇ ଭୌତିକ ଜଗତକୁ ଆମେ ପଳେଇ ଆସୁଛନ୍ତି, ଗୋଟିଏ ଶରୀର ଆମକୁ ମିଳୁଛି, ଯେତେବେଳେ ଆମେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି ବା ଭଗବାନଙ୍କୁ ଆମେ ସରେଣ୍ଡର କରୁନାହାନ୍ତି, ତ ସେଥିପାଇଁ ଭଗବାନ ଆମକୁ ଏଇ ଭୌତିକ ଜଗତକୁ ପଠେଇ ଦଉଛନ୍ତି କି ଯେତେବେଳେ ଆମେ ଚାହୁଁଛନ୍ତି କି ଆମେ ପ୍ରଭୁ ହେବା ପାଇଁ, ସେତେବେଳେ ଭଗବାନ କହୁଛନ୍ତି କି ତୁ ଯା, ଏଇ ଭୌତିକ ଜଗତରେ ତୁ ଯାଇକି ନା ପ୍ରଭୁ। ସେଥିପାଇଁ ଆମେ ଏଇ ଭୌତିକ ଜଗତକୁ ଆସିକି ଆମେ କଣ କହୁଛନ୍ତି କି ଆମେ ସମସ୍ତଙ୍କ ଠାରୁ ବଡ।
ଧନରେ ହଉ, ମାନ ସମ୍ମାନରେ ହଉ, ଆମେ ସବୁ ଚେଷ୍ଟା କରୁଛନ୍ତି କି ଆମେ ଏସବୁ ପ୍ରାପ୍ତ କରିବା ପାଇଁ। ଆଉ ଏହା ପ୍ରାପ୍ତ କରିକି ଆମେ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, ଆମର ଆତ୍ମା ଆଉ ପରମାତ୍ମାଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, ସେଇଟାକୁ ଆମେ ଭୁଲି ଯାଆନ୍ତି। ଆଉ ଏଇଠିକି ଆମେ ଆସିକି ଭୌତିକ ଜଗତକୁ ଆମେ ବିଭିନ୍ନ ପ୍ରକାର ସୁଖ ଦୁଃଖ, କଷ୍ଟ ଭୋଗ କରିକି ଆମେ ଏଇଠି କୁହନ୍ତି କି ଆମେ ସୁଖରେ ଅଛୁ। ଯେମିତିକି କିଏ ନା ଇନ୍ଦ୍ର। ଇନ୍ଦ୍ର କଣ ହେଲା ନା ତାଙ୍କର ଗୁରୁଙ୍କର ଅଭିଶାପ କ୍ରମେ ସେ କଣ ହେଇଥିଲା ନା ତାଙ୍କୁ ଅଭିଶାପ ମିଳିଥିଲା କି ତୁମେ ଏଇ ଭୌତିକ ଜଗତରେ ଗୋଟେ ଘୁଷୁରୀ ରୂପରେ ତୁମେ ଜନ୍ମ ନିଅ। ଆଉ ସିଏ ଗୋଟେ ଘୁଷୁରୀ ରୂପ ନେଇକି ଏଇ ଭୌତିକ ଜଗତକୁ ଯେତେବେଳେ ଆସିଲେ, ସିଏ ତାଙ୍କର ସିଏ ମାନେ ଯାହାବି ମଳ ବି ସେ ଭକ୍ଷଣ କରିକି ସିଏ ସେଇଥିରେ ଖୁସି ରହୁଥିଲେ। ଆଉ ବ୍ରହ୍ମାଜୀ ତାଙ୍କର ଯେତେବେଳେ ସମୟ ହେଇଗଲା କି ପୁନର୍ବାର ସେ ସ୍ୱର୍ଗଲୋକକୁ ଯିବା ପାଇଁ, ଯେତେବେଳେ ବ୍ରହ୍ମାଜୀ ଆସିଛନ୍ତି, ତାଙ୍କୁ କହୁଛନ୍ତି କି ତୁମର ସମୟ ହେଇଗଲାଣି, ତୁମେ ପୁନର୍ବାର ସ୍ୱର୍ଗଲୋକକୁ ଚାଲ। ତ ସେ ଘୁଷୁରୀଟି ବା ଯୋଉ ଇନ୍ଦ୍ର, ସେ କହୁଛନ୍ତି କି ମୋର କିଛି ଦରକାର ନାହିଁ, ମୁଁ ଏଇଠି ହିଁ ମୁଁ ଖୁସି ଅଛି, ଖୁସିରେ ଅଛି। ତ ଏଇ ଭୌତିକ ଜଗତର ମାୟା ଏତେ ପ୍ରବଳ ଯେ ଆମେ କଣ ଆମର ଆତ୍ମା ର ପ୍ରକୃତିକୁ ଆମେ ବୁଝିପାରନ୍ତି ନାହିଁ, ଆତ୍ମା ସହିତ ଆମ ପରମାତ୍ମାଙ୍କ ସହିତ ଯୋଉ ସମ୍ପର୍କ ଅଛି ତାହା ବି ବୁଝିପାରନ୍ତି ନାହିଁ। ତ ଏଇଠି ପରୀକ୍ଷିତ ମହାରାଜ କଣ କହୁଛନ୍ତି କି ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ବାଣୀ ରୂପ ଶ୍ରୀମଦ ଭାଗବତମ, ସେଇଟା ହଉଛି କଣ ଆତ୍ମାନୁଭୂତି ଲାଭ କରିଥିବା ଭକ୍ତର କର୍ଣ୍ଣରନ୍ଧ୍ର ଦେଇ ହୃଦୟ ମଧ୍ୟରେ ପ୍ରବେଶ କରେ ଏବଂ ଭକ୍ତର ଭଗବାନଙ୍କ ସହିତ ଯେଉଁ ପ୍ରେମମୟ ସମ୍ବନ୍ଧ ଥାଏ, ସେ ସମ୍ବନ୍ଧ ରୂପକୁ ପଦ୍ମ ପୁଷ୍ପରେ ତାହା ଉପବେଶନ କରେ ଏବଂ ଏହିପରି ଭାବରେ ତାହା ବ୍ୟକ୍ତିର ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ ଆଦି ଭୌତିକ ଗୁଣ ଦୋଷକୁ କଣ କରିଥାଏ ନା ତାକୁ ସଫା କରିଦେଇଥାଏ, ପରିଷ୍କାର କରିଦେଇଥାଏ। ତ ଯେଉଁମାନେ ଭାଗବତମ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଯେତେବେଳେ ତାଙ୍କର କର୍ଣ୍ଣରନ୍ଧ୍ର ଦେଇକି ଏଇ ଭାଗବତମ କଥା, ଭଗବାନଙ୍କର ଯୋଉ ବାଣୀ ରୂପ ଯେତେବେଳେ ତାଙ୍କର କର୍ଣ୍ଣରନ୍ଧ୍ର ଦେଇ ପ୍ରବେଶ କରେ, ସେତେବେଳେ ତାଙ୍କର କୃଷ୍ଣ ପ୍ରେମ ଜାଗ୍ରତ ହେଇଯାଏ। ଆଉ ଯୋଉଟାକୁ ଆମେ ଭୁଲି ଯାଉଛନ୍ତି, ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆସିକି ଆମେ ଆମ ଏଇ ଶରୀରଟି ବା ଏଇ ଯୋଉ ଜଡ଼ ଶରୀରଟିକୁ ଆମେ ସବୁ କିଛି ମାନି ନେଉଛନ୍ତି। ଆମର ଯୋଉ ଆତ୍ମା ସହିତ ଭଗବାନଙ୍କର ଯୋଉ ସମ୍ବନ୍ଧ ଅଛି, ଯୋଉଟା କି ଯୋଉମାନେ ଦେଖିବାକୁ ଗଲେ ଯୋଉ ଭଗବାନଙ୍କର ଯୋଉ ଶ୍ରଦ୍ଧା ସହକାରେ ଯେଉଁମାନେ ଭାଗବତମ ଶ୍ରବଣ କରୁଛନ୍ତି, ସେମାନଙ୍କର କଣ ହୁଏ, ତାଙ୍କର ଯୋଉ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ଅଛି ସେଇଟା ପୁନର୍ଜାଗ୍ରତ ହୁଏ। ଯେମିତି କି ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ ମାନେ, ଯେମିତି ନାରଦ ମୁନି ହୁଅନ୍ତୁ, ଶୁକଦେବ ଗୋସ୍ୱାମୀ, ଏଇ ଯୋଉ ଭାଗବତମ ଜ୍ଞାନକୁ ସେ ପୁରା ସୃଷ୍ଟିକୁ ଜଣାଇ ଦେବାକୁ ଚାହାନ୍ତି। କାହିଁକି ନା ଏ ପୁରା ବିଶ୍ୱକୁ ଲାଭ ଦେବା ପାଇଁ ସେ ଚେଷ୍ଟା କରନ୍ତି। ଆଉ ଏଇ ଭାଗବତମକୁ ଭକ୍ତମାନେ କଣ କରନ୍ତି, ଶ୍ରବଣ କରନ୍ତି ଏବଂ ତାଙ୍କର ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ଅଛି ସେଇଟାକୁ ସିଏ ପୁନର୍ଜାଗ୍ରତ କରିପାରନ୍ତି। ଯୋଉଟା କି ଭଗବାନଙ୍କ ସହିତ ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଥିଲେ ବା ଯେତେବେଳେ ଭଗବାନଙ୍କ ସହିତ ଆମର କିଛି ସମ୍ବନ୍ଧ ଥିଲା, ଦାସ୍ୟ ଭାବରେ ହଉ, ସାଖ୍ୟ ଭାବରେ ହଉ, ବାତ୍ସଲ୍ୟ ରସ ରେ ହଉ ବା ମାଧୁର୍ଯ୍ୟ ରସରେ ହଉ, ଯୋଉ ସମ୍ବନ୍ଧ ଥିଲା ସେଇ ସମ୍ବନ୍ଧକୁ ଆମେ ଭୁଲି ଯାଇଥିବା ହେତୁ ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଆମେ ଯେତେବେଳେ ଏଇ ଯୋଉ ଭାବ ଯୋଉଟା କି ଶାନ୍ତ ରସ, ଯେମିତି କି କଣ ହୁଏ ନା ଭଗବାନଙ୍କର ଶାନ୍ତ ରସରେ କଣ ହୁଏ ନା ସିଏ ନିରପେକ୍ଷ ଭାବରେ ଭଗବାନଙ୍କର ସେବା କରିବାକୁ ଚାହେଁ। ଯେମିତି କି କଣ ହୁଏ ନା ଦାସ ଭାବରେ ନା ସରି ଶାନ୍ତ ଭାବରେ ସିଏ କଣ କରେ ନା ଭଗବାନଙ୍କର ସେବା କରିବାକୁ ସିଏ ଚାହେଁ। ଦାସ୍ୟ ଭାବ କଣ, ଯେମିତି ଭକ୍ତ ଦାସ ଭାବରେ ସେବାରତ ହୁଏ, ଯେମିତି ଅର୍ଜୁନ ଭଗବାନଙ୍କର ଦାସ ବା ସରି କିଏ ହନୁମାନଜୀ, ସିଏ ଭଗବାନଙ୍କର ଦାସ ହେବାକୁ ଚେଷ୍ଟା କରନ୍ତି। ତାପରେ ସାଖ୍ୟ ଭକ୍ତ ମାନେ କଣ, ବନ୍ଧୁ ଭାବରେ ଆଉ ବାତ୍ସଲ୍ୟ ଭାବରେ, ଯେମିତି ଭଗବାନଙ୍କର ସହିତ ଯୋଉ ବାତ୍ସଲ୍ୟ ରସ ଯୋଉ ଅଛି ଆମର, ଯେମିତି ଦେବକୀ ମାତା, ବାସୁଦେବ ମହାରାଜ, ଆଉ କଣ କିଏ ନା
ଯଶୋଦା ମାତା।
ଯଶୋଦା ମାତା, ହଁ ଯଶୋଦା ମାତା, ଆଉ କିଏ ଭଗବାନଙ୍କର ଯୋଉ ପିତାମାତା ଅଛନ୍ତି, ସେମାନଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, ସେଇ ଯୋଉ ସମ୍ବନ୍ଧ ସେଇଠି ହିଁ ପ୍ରକାଶ ପାଏ। ଯେତେବେଳେ ଆମର ସମ୍ବନ୍ଧ, ଆମେ ଯେତେବେଳେ ଭଗବାନଙ୍କ ସହିତ ଯୋଉ ଯୋଡି ହେଇଯାଆନ୍ତି ବା ଭଗବାନଙ୍କର ଭାଗବତମ କଥାରେ ଆମେ ଯେତେବେଳେ ଯୋଡି ହେଇଯାଆନ୍ତି, ଭାଗବତମ ଶ୍ରବଣ କରିକି ଆମେ ଯେତେବେଳେ ଆମେ ନିଜର ମନକୁ ସେଇଠି ଭଗବାନଙ୍କ ଠାରେ କେନ୍ଦ୍ରିତ କରନ୍ତି, ସେତେବେଳେ ଆମର ପ୍ରକୃତ ରସକୁ ଆମେ ଜାଣିପାରନ୍ତି ଆଉ ସେଇ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧକୁ ଆମେ ଜାଣିପାରନ୍ତି। ଆଉ ତା ଦ୍ଵାରା କଣ ହୁଏ, ଆମେ ସେଇଭଳି ଭାବରେ ଦିବ୍ୟ ପ୍ରେମମୟୀ ସେବାରେ ଆମେ ଭଗବାନଙ୍କର ସେବାରତ ହୁଅନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 6। ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଲମ ନ ମୁଞ୍ଚତି ମୁକ୍ତ ସର୍ବ ପରିକ୍ଲେଶ ପାନ୍ଥ ସ୍ୱଶରଣମ ଯଥା। ହରେ କୃଷ୍ଣ। ଭକ୍ତି ଯୋଗ ଆଚରଣ କରି ଯେଉଁ ଭକ୍ତ ବିଶୁଦ୍ଧ ହୋଇଯାଇଛି, ସେ କେବେ ହେଲେ ଭଗବାନ କୃଷ୍ଣଙ୍କର ପାଦପଦ୍ମକୁ ତ୍ୟାଗ କରନ୍ତି ନାହିଁ, କାରଣ ସେ ପାଦପଦ୍ମ ତାଙ୍କୁ ପୂର୍ଣ୍ଣ ସନ୍ତୋଷ ପ୍ରଦାନ କରିଥାନ୍ତି। ଯେପରି ଏକ ପଥିକ ଏକ କଷ୍ଟକର ଯାତ୍ରା ପରେ ସ୍ୱଗୃହରେ ପ୍ରବେଶ କରି ଆନନ୍ଦ ବା ସନ୍ତୋଷ ଅନୁଭବ କରେ, ଠିକ ସେହିପରି ନାନା ବ୍ରହ୍ମାଣ୍ଡରେ ନାନା ଯୋନିରେ ଭ୍ରମଣ କରିସାରି କୃଷ୍ଣ ପାଦପଦ୍ମ ଆଶ୍ରୟ କରିଥିବା ବ୍ୟକ୍ତି ଆନନ୍ଦ ଓ ସନ୍ତୋଷ ଅନୁଭବ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ସେଇଟା ମୁଁ ଏବେ କହିଲି କି ନାନା ଯୋନିରେ ସିଏ ଭ୍ରମଣ କରନ୍ତି। ଏ ଭୌତିକ ଜଗତରେ ମନୁଷ୍ୟ ଆସିଲେ, ମନୁଷ୍ୟ ନୁହେଁ, ସମସ୍ତ ପ୍ରକାର ଜୀବ ସିଏ କଣ କରେ ନା, ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାପ୍ତ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସିଏ କଣ ହୁଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ସେ ଘୂର୍ଣ୍ଣାୟମାନ ହୁଏ। ତ ଏଇ ଯୋଉ ଭକ୍ତି ଯୋଗ ଆମେ ଭଗବତ ଗୀତାରେ ଆମେ ଦେଖିଛନ୍ତି, ଭକ୍ତି ଯୋଗୀ ହଉଛି କଣ ନା ସର୍ବଶ୍ରେଷ୍ଠ। ଏଇ ଭକ୍ତି ଯୋଗ, ଯେତେ ପ୍ରକାର ଯୋଗ ଅଛି, ସବୁଠାରୁ ଶ୍ରେଷ୍ଠ ହଉଛି ଏଇ ଭକ୍ତି ଯୋଗ। ତ ସେଇଥିପାଇଁ ଭଗବାନ ଷଷ୍ଠ ଅଧ୍ୟାୟରେ କଣ କହିଛନ୍ତି ଭାଗବତ ଗୀତାରେ କି ଯୋଗୀ ନାମ ଅପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ତ ସବୁଠାରୁ ଶ୍ରେଷ୍ଠ ହଉଛି କିଏ ନା ଭକ୍ତି ଯୋଗୀ। ଆଉ ଏଇ ଭକ୍ତି ଦ୍ଵାରା ଆମେ କଣ କରିପାରିବା? ଆମେ ପୂର୍ଣ୍ଣ ଭାବରେ ଆମର ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ ଏସବୁ ଜିନିଷଠୁ ଆମେ ଶୁଦ୍ଧ ହେଇଯାଆନ୍ତି, ଆମେ ପରିଷ୍କାର ହୋଇଯାଆନ୍ତି ଏବଂ ଭଗବାନଙ୍କୁ ପାଇବା ପାଇଁ ଆମେ ଅଗ୍ରସର ହୁଅନ୍ତି। ତ ଏଇ ଯୋଉ ଭଗବାନଙ୍କର ଯୋଉ ବାଣୀ ରୂପ, ଏହାକୁ ଯେତେବେଳେ ଆମେ ଶ୍ରବଣ କରନ୍ତି, ଆମେ ଏଇଟା ବି ଭଗବାନଙ୍କର ସେବା, ଭକ୍ତି ଯୋଗ। ଆମେ ଯେତେବେଳେ ଭାଗବତମକୁ ଶ୍ରବଣ କରୁଛନ୍ତି, ସେତେବେଳେ ବି ଆମର ଏଇ ଭଗବାନଙ୍କ ଠାରେ ଆମେ ସେବା ହିଁ କରୁଛନ୍ତି। ଆମର କର୍ଣ୍ଣକୁ ଆମେ ଭଗବାନଙ୍କର କଥାରେ ଶ୍ରବଣ କରୁଛନ୍ତି ବା ବାଣୀ ରୂପକୁ ଆମେ ଯେତେବେଳେ ଶ୍ରବଣ କରୁଛନ୍ତି, କର୍ଣ୍ଣରନ୍ଧ୍ରରେ ଯେତେବେଳେ ପୁରଉଛନ୍ତି, ସେଟା ବି ଗୋଟେ ଭଗବାନଙ୍କର ସେବା। ଆଉ ସେତେବେଳେ ଆମେ ଏଇ ଯୋଉ ଭକ୍ତି ଯୋଗ, ଏଇଟା ବି ଭକ୍ତି ଯୋଗ। ଏଇ ଭକ୍ତି ଯୋଗ ଆଚରଣ କରିକି ଆମେ କଣ କରନ୍ତି? ଆମେ ବିଶୁଦ୍ଧ ହୁଅନ୍ତି। ଆଉ ବିଶୁଦ୍ଧ ହେଇକି ଆମେ ଭଗବାନଙ୍କର ପାଦ ପଦ୍ମକୁ କେତେବେଳେ ଆମେ ଯୋଉ ବିଶୁଦ୍ଧ ହୁଅନ୍ତି ଏବଂ ଭଗବାନଙ୍କ ଠାରୁ ଆମେ କଣ କରନ୍ତି, ଆମେ ଯୋଉ ସୁଖ ଅନୁଭବ କରନ୍ତି, ସେ ଯୋଉ ଭଗବାନଙ୍କୁ ଜାଣିବାରେ ଯୋଉ ସୁଖ ମିଳେ, ସେଇ ସୁଖକୁ ଆମେ ଅନୁଭବ କରିପାରନ୍ତି ଭଗବାନଙ୍କର। ସେଇଥିପାଇଁ ଆମେ କଣ କରନ୍ତି ନା ଭଗବାନଙ୍କୁ ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ଭଗବାନଙ୍କର ପାଦ ପଦ୍ମରେ ଆମେ ଶରଣରେ ଯିବାକୁ ଆମେ ଚେଷ୍ଟା କରନ୍ତି। ୱାନ୍ସ ଆମେ ଭଗବାନଙ୍କର ପାଦ ପଦ୍ମରେ ଯେତେବେଳେ ଆଶ୍ରୟ ନିଅନ୍ତି, ସେତେବେଳେ ଆମକୁ ଏଇ ଭୌତିକ ଜଗତର ସୁଖ ଆମକୁ ବାନ୍ଧି ପାରେ ନାହିଁ। ତ ଭଗବାନଙ୍କ ସହ ଥିବା ଯୋଉ ସମ୍ବନ୍ଧକୁ ଆମେ ବୁଝିପାରିବା, ସେଇଟା ହଉଛି, ଆଉ ସେଇ ସମ୍ବନ୍ଧକୁ ବୁଝିପାରି ଆମେ ଭକ୍ତିରେ ଆମେ ସେଇ ଭାବରେ ଆସି ଭଗବାନଙ୍କ ଦିବ୍ୟ ପ୍ରେମମୟୀ ସେବାରେ ଆମେ ନିଯୁକ୍ତ ହେବା, ସେଇଟା ହଉଛି ଆମର ପ୍ରକୃତ ଗୋଲ ହବା ଦରକାର। ଆଉ ଦେଖିବାକୁ ଗଲେ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନଙ୍କୁ ବହୁତ ପ୍ରକାର ଇଏ ଆସେ, କଣ ଆସେ, ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ତ ସେ ଅସୁବିଧାକୁ ସେମାନେ ଖାତିର କରନ୍ତି ନାହିଁ। ଥରେ କଣ ହେଇଛି ନା ନାରଦ ମୁନି କଣ କରିଛନ୍ତି ନା, ନାରଦ ମୁନି ହଉଛନ୍ତି ସବୁଠାରୁ ବଡ ଭକ୍ତ। ସିଏ ହନୁମାନ ପାଖକୁ ଯାଇଛନ୍ତି। ହନୁମାନ ବି ଭକ୍ତ, କିନ୍ତୁ ନାରଦ ମୁନି ଦେଖିବାକୁ ଗଲେ ବହୁତ ବଡ ଭକ୍ତ ଆଉ ସିଏ ଫୁଲ ଟାଇମ ଡିଭୋଟି ଦେଖିବାକୁ ଗଲେ। ହନୁମାନଜୀ ତାଙ୍କର ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମ ଆସିଲେ, ସେତେବେଳେ ସିଏ ଆବିର୍ଭାବ ହୋଇଥିଲେ ଭଗବାନ ଶ୍ରୀରାମଙ୍କର। ସିଏ କଣ କରିଥିଲେ? ସେବା କରିଥିଲେ ଆଉ ତାଙ୍କର ଦାସ ଭାବେ ସେବା କରିଥିଲେ। ତ ଥରେ କଣ ହେଇଛି, ନାରଦ ମୁନି ହନୁମାନଙ୍କ ପାଖକୁ ଯାଇଛନ୍ତି। ତ ହନୁମାନଙ୍କୁ ନାରଦ ମୁନି କହୁଛନ୍ତି, ଆପଣ ହଉଛନ୍ତି ସବୁଠାରୁ ବଡ ଭକ୍ତ। ତ ହନୁମାନ କହୁଛନ୍ତି, ମୁଁ ତ ବଡ ଭକ୍ତ ନୁହେଁ, ମୋ ଠାରୁ ବି ଆହୁରି ବଡ ଭକ୍ତ ଅଛନ୍ତି। ନା କିଏ? ନାରଦ ମୁନି ପଚାରୁଛନ୍ତି, କିଏ ଅଛନ୍ତି? ତ ହନୁମାନ କହୁଛନ୍ତି, ସିଏ ହଉଛନ୍ତି ଜଟାୟୁ। ଜଟାୟୁ ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଇଯାଉଥିଲା, ତ ଜଟାୟୁ କଣ କରିଥିଲା? ସିଏ କଣ କରିଥିଲା ନା ଭଗବାନଙ୍କର ପ୍ରସନ୍ନତା ପାଇଁ ବା ସୀତାମାତାଙ୍କୁ ସେ ରକ୍ଷା କରିବା ପାଇଁ ସିଏ କଣ କରିଥିଲା? ତା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲା, ସମର୍ପିତ କରିଦେଇଥିଲା ଭଗବାନଙ୍କ ଠାରୁ, ଆଉ ତା ଜୀବନକୁ ହିଁ ସିଏ ଦେଇ ଦେଇଥିଲା। ଶେଷରେ ସିଏ ରାବଣ ତାକୁ ମୃତ୍ୟୁବରଣ ଦେଇଥିଲେ। ତ ସେଥିପାଇଁ ହନୁମାନ କହୁଛନ୍ତି, ମୁଁ ବି ଭଗବାନଙ୍କର ସେହିପରି କାର୍ଯ୍ୟ କରିବାକୁ ଚାହୁଁଥିଲି, ମୁଁ ବି ଭଗବାନଙ୍କ ପାଇଁ ମୁଁ ବି ଜୀବନ ଦେବାକୁ ଚାହୁଁଥିଲି, କିନ୍ତୁ ମୋର ସେତିକ ଭାଗ୍ୟ ନାହିଁ, ସେତିକ ମୋର ଭକ୍ତି ନାହିଁ, ସେଥିପାଇଁ ମୁଁ ଭଗବାନଙ୍କୁ ମୋର ଜୀବନ ବି ଦେଇପାରିଲି ନାହିଁ। ମୁଁ ତ ସେବା କରିଛି, କିନ୍ତୁ ମୁଁ ଭଗବାନଙ୍କର ଏତେ ବଡ ଭକ୍ତ ନୁହେଁ ଯେପରି ଭାବରେ ଜଟାୟୁ। ସେଇଭଳି ଭାବରେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଭଗବାନଙ୍କ ନିକଟକୁ ଆମେ ଯେତେବେଳେ ଯିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆମକୁ ବହୁତ ପ୍ରକାର ଦୁଃଖର, ବହୁତ ପ୍ରକାର କଷ୍ଟର ଆମକୁ ସାମ୍ନା କରିବାକୁ ପଡେ। ଆଉ ଯେତେବେଳେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ଯାଆନ୍ତି, ସେତେବେଳେ ଆମକୁ ପ୍ରକୃତ ଆନନ୍ଦ ମିଳେ ବା ଭଗବାନଙ୍କୁ ଯେତେବେଳେ ଆମେ ପ୍ରାପ୍ତି କରନ୍ତି, ସେତେବେଳେ ଆମେ ପ୍ରକୃତ ଆନନ୍ଦରେ ସ୍ଥିର ହୋଇଯାଆନ୍ତି। ଯେପରି ଭାବରେ ଯେମିତିକି ଆମେ ଆଧ୍ୟାତ୍ମିକ ଜଗତକୁ, ଆମେ ଆମର ପ୍ରକୃତ ଘରକୁ ଯେତେବେଳେ ଫେରିଯାଆନ୍ତି ବା ଆଧ୍ୟାତ୍ମିକ ଜଗତକୁ ଯେତେବେଳେ ଫେରିଯାଆନ୍ତି, ସେତେବେଳେ ଆମେ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି। ଯେପରି ଆମେ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ସେ ବୁଲି 4 ଦିନ 5 ଦିନ ହଉ 15 ଦିନ ହଉ, ସେଇଠୁ ଆମେ କଣ ଚାହାନ୍ତି ନା ଆମେ କିପରି ଭାବରେ ଆମେ ଘରକୁ ଫେରିବୁ। ସେଇ ଘର କୋଉଠି ନା ଆମର ପ୍ରକୃତ ଘର ହଉଛି କୋଉଠି? ଆଧ୍ୟାତ୍ମିକ ଜଗତରେ। ସେଇ ଘରକୁ ଆମେ ଫେରି ଯିବା ପାଇଁ ଚାହୁଁ, କିନ୍ତୁ ଏଇ ଭୌତିକ ଜଗତର ମାୟାର କବଳରେ ଆମେ ଏତେ ଅନ୍ଧ ହେଇଯାଇଛନ୍ତି ବା ଏଇ ଭୌତିକତା ଦୃଷ୍ଟିରୁ ଆମର କାମନା ଏତେ ଦୃଢୀଭୂତ ହେଇଯାଇଛି, ଆମେ ଏଇଠି ଚାହୁଁଛନ୍ତି କଣ ନା ଆମ ସବୁ ଜିନିଷ ଆମକୁ ଏଇଠି ହିଁ ସୁଖ ମିଳୁଛି। ଆମେ ଭାବୁଛନ୍ତି ଆମେ ଏଇଥିରେ ଆମେ ସୁଖୀ, କିନ୍ତୁ ଆମେ କିପରି ଜାଣିବା ଆମେ ସୁଖୀ କି ନୁହେଁ? ଆମେ ଯେତେବେଳେ ଗୋଟିଏ ମାନେ ନୀଚ ପ୍ରାଣୀକୁ ଦେଖୁଛନ୍ତି କି ଆମେ ଭାବୁଛନ୍ତି କି ଇଏ ମାନେ ଯୋଉ ଧରାଯାଉ ଗୋଟେ ଛୋଟ ଜୀବଟେ ବହୁତ କଷ୍ଟ ପାଉଛି, ଧରାଯାଉ କି ସେଇ ଘୁଷୁରୀ ଧରନ୍ତୁ, ଘୁଷୁରୀଟି ବିଷ୍ଠା ଖାଉଛି, ବିଷ୍ଠା ଭୋଜନ କରିକିନା ସିଏ ସୁଖୀ ଅଛି, କିନ୍ତୁ ଆମକୁ କଣ ଲାଗୁଛି? ଆମକୁ କଣ ଲାଗୁଛି? ସେ କେତେ ନୀଚ ଶ୍ରେଣୀର, କିନ୍ତୁ ତାର ସେ ଘୁଷୁରୀ ଭିତରେ ବି ଆତ୍ମା ଅଛି, ଆଉ ସିଏ ଭାବୁଛି କି ମୁଁ ଦୁନିଆର ସବୁଠାରୁ ଖୁସି, ସୁଖ ପାଉଛି, ଆନନ୍ଦ ପାଉଛି। ସେଇଭଳି ଭାବରେ ଆମର ଉପରେ କିଏ ଅଛନ୍ତି, ଆମେ ବି କଣ କରୁଛନ୍ତି ନା ଆମେ କହୁଛନ୍ତି ଆମେ ସର୍ବଦା ସୁଖୀ, କିନ୍ତୁ କଣ ଆମେ ପ୍ରକୃତରେ ଆମେ ସୁଖୀ? ନା, ସେମିତି ନୁହେଁ। କାହିଁକି ନା ଆମେ ଆମ ନିଜର ଯୋଉ ପ୍ରକୃତ ସତ୍ୟଟାକୁ ଆମେ ଜାଣିପାରୁନାହାନ୍ତି। ତେଣୁକରି ଆମର ପ୍ରକୃତ ସତ୍ୟକୁ ଜାଣିବା ପାଇଁ, ପ୍ରକୃତ ଆନନ୍ଦ ପ୍ରାପ୍ତ କରିବା ପାଇଁ ଆମର ପ୍ରକୃତ ଘର ଆଧ୍ୟାତ୍ମିକ ଜଗତକୁ ଆମକୁ ଉନ୍ନତି କରିବାକୁ ପଡିବ। ସେ ଆଧ୍ୟାତ୍ମିକ ଜଗତକୁ ଗଲେ, ୱାନ୍ସ ଗଲେ ଆଉ ଫେରିବାର ଚାନ୍ସ ନଥାଏ। ଆଉ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରାବଳୀରେ ଆମେ ଘୁରିବାକୁ ଆଉ ନଥାଏ ଏବଂ ଦୁଃଖ କଷ୍ଟ ଭୋଗ କରିବାର ନଥାଏ। ତ ସେଇ କଷ୍ଟ ଦେଖିବାକୁ ଗଲେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ନିତ୍ୟାନନ୍ଦ ମହାପ୍ରଭୁ, ଆପଣ ଶୁଣିଥିବେ ଜଗାଇ ମାଧାଇଙ୍କର ଷ୍ଟୋରି। ଯୋଉ ଜଗାଇ ମାଧାଇ ଅତ୍ୟନ୍ତ ମାନେ ପତିତ ଥିଲେ, ସିଏ ତାଙ୍କୁ ବି ନିତ୍ୟାନନ୍ଦ ପ୍ରଭୁ ସିଏ କଣ କରୁଥିଲେ ନା ସିଏ କଣ କରିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେ ମଦ୍ୟପାନ କରିକି ମାନେ ତାଙ୍କର ବହୁତ ଦେଖିବାକୁ ଗଲେ ପତିତ ହେଇକି ଥିଲେ। ସେ ଗାଳିଗୁଲଜ, ସେ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସେ ବହୁତ ଗାଳି ଦେଲେ। ସିଏ ଭାବୁଛନ୍ତି କି ଆମେ ହଉଛୁ ପ୍ରକୃତ ଖୁସି ରେ ଅଛୁ, ଆନନ୍ଦରେ ଅଛୁ, ଆମେ ମଦ ପିଇ।
କିନ୍ତୁ ଦେଖିବାକୁ ଗଲେ ସେମାନେ ଆମ ହିସାବରେ ସେମାନେ ବହୁତ ପତିତ। ନିତ୍ୟାନନ୍ଦ ମହାପ୍ରଭୁଙ୍କ ତାଙ୍କର ସ୍ତରରେ ସିଏ ବହୁତ ପତିତ ହେଇକି ଅଛନ୍ତି। ସେଇଥିପାଇଁ ନିତ୍ୟାନନ୍ଦ ମହାପ୍ରଭୁ କଣ କଲେ ନା ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ହରିନାମ ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ଜଗାଇ ମାଧାଇ ସେ କଣ କଲେ, ତାର ଓଲଟାରେ ବା ଜଣେ ଯେତେବେଳେ କିଛି ଭଲ ଜିନିଷ ଦଉଛି ସେଟାକୁ ଗ୍ରହଣ ନ କରିକି ସେ କଣ କରୁଛନ୍ତି ନା ସିଏ ରାଗି ଯାଉଛନ୍ତି ଏବଂ ଗାଳି ଗୁଲଜ କରୁଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କୁ ଏବଂ ତାଙ୍କୁ ପଥର ମାଡ଼, ପଥର ଫିଙ୍ଗିକି ତାଙ୍କର ମୁଣ୍ଡକୁ ଖଣ୍ଡିଆ କରିଦଉଛନ୍ତି। ଆଉ ସେତେବେଳେ ଏ କଥା ଯେତେବେଳେ ଭଗବାନ ଜାଣୁଛନ୍ତି, ଚୈତନ୍ୟ ମହାପ୍ରଭୁ ଜାଣୁଛନ୍ତି, ସେତେବେଳେ ସିଏ ଦୌଡ଼ିକି ଆସୁଛନ୍ତି ଏବଂ ସିଏ ଭଗବାନ କୃଷ୍ଣଙ୍କର ଅବତାର ଗ୍ରହଣ କରିକି ସେ ସୁଦର୍ଶନ ଚକ୍ରକୁ ଛାଡୁଛନ୍ତି ଏବଂ ତାଙ୍କୁ ମୃତ୍ୟୁ ଦେବା ପାଇଁ କହୁଛନ୍ତି। ସିଏ ଯେତେବେଳେ ଏଇ କଥା କହୁଛନ୍ତି କି ମୁଁ ତାଙ୍କୁ ମୃତ୍ୟୁ ଦେବି, ଆଉ ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ସିଏ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କି ଆପଣଙ୍କର ଏଇ ଯୋଉ ଅବତାର, ରାଧାକୃଷ୍ଣଙ୍କର ଯୋଉ ଯୁଗଳ ଅବତାର, ଏଇଟା କେବଳ ଚୈତନ୍ୟ ମହାପ୍ରଭୁଙ୍କ ଯୋଉ ଗୌରାଙ୍ଗ ଅବତାର, ଇଏ କେବଳ ସମ୍ଭବ କଣ ନା କେବଳ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ହେଇଛି। ତ ସେଇଠି ତାପରେ କଣ ହେଇଛି ନା ଯେତେବେଳେ ଚୈତନ୍ୟ ମହାପ୍ରଭୁ ହାତରେ ସୁଦର୍ଶନ ଚକ୍ର ଧରିଛନ୍ତି, ସେତେବେଳେ ସେମାନେ ଜଗାଇ ମାଧାଇ ସେ ତାଙ୍କର ଭୁଲ ବୁଝି ପାରୁଛନ୍ତି ଏବଂ ସେ ତାଙ୍କଠାରେ ସରେଣ୍ଡର କରିଛନ୍ତି ଏବଂ ସିଏ ବି ବହୁତ ବଡ ଭକ୍ତ ହେଇଯାଇଛନ୍ତି। ତ ଭଗବାନଙ୍କର ଭକ୍ତ ଦେଖିବାକୁ ଗଲେ କୌଣସି ପ୍ରକାର ପତିତ ଜୀବକୁ ସିଏ ଉଦ୍ଧାର କରିପାରନ୍ତି। ଆଉ ଭକ୍ତି ଯୋଗ ହଉଛି କଣ ସର୍ବଶ୍ରେଷ୍ଠ। ଆଉ ଏଇ ସେ ଭକ୍ତି ଯୋଗକୁ ଆଚରଣ କରିକି ଆମେ ସମସ୍ତେ ବିଶୁଦ୍ଧ ହୋଇପାରିବା। ଆଉ ସେ ବିଶୁଦ୍ଧ ଭାବକୁ ଆମକୁ କଣ କରିବାକୁ ପଡିବ? ବିଶୁଦ୍ଧ ହେବା ପାଇଁ ଆମକୁ କଣ କରିବାକୁ ହବ? ଆମେ ଭଗବାନଙ୍କର ଚରଣ ଆଶ୍ରୟ ନେବାକୁ ପଡିବ। ଆଉ ସେଇ ଚରଣ ଆଶ୍ରୟ କେମିତି ମିଳିବ? ଆମକୁ ଭଗବାନଙ୍କର କଥା, ଭଗବାନଙ୍କର ଶାସ୍ତ୍ରକୁ ଆମକୁ ଶ୍ରବଣ କରିବାକୁ ପଡିବ, ଭାଗବତମ ଶ୍ରବଣ କରିବାକୁ ପଡିବ। ତାପରେ ଯାଇକି ଆମେ କଣ କରିବା ନା ଆମେ ଭଗବାନଙ୍କର ଶରଣକୁ ରେ ଆସିପାରିବା। ଆଉ କେବଳ ଆମେ ମିଥ୍ୟା ଭାବରେ ଆମେ କେବଳ ଭଗବାନଙ୍କର ଯାହା ବି ଆମେ ଶ୍ରବଣ କରୁଛନ୍ତି ସେଟାକୁ ଯଦି ଆମେ ଠିକ ଭାବରେ ବିନିଯୋଗ ଆମର ଲାଇଫରେ ନ କରିବା ବା ଯୋଉଟାକୁ ଆମେ ଶ୍ରବଣ କରୁଛନ୍ତି ଆମକୁ ସେତିକ ଭକ୍ତିରେ ସେତିକ ପ୍ରେମରେ ଆମେ ଶ୍ରବଣ ନ କରିପାରିବା, ତାହେଲେ କିଛି ଲାଭ ନାହିଁ। ଆମକୁ ଭଗବାନଙ୍କର କଥା ଶ୍ରବଣ କରିବାରେ ବି ଆମକୁ ଆନନ୍ଦ ଆସିବାର ଅଛି। ଆଉ ସେଇ ଭଗବାନଙ୍କର କଥା ଯେତେବେଳେ ଆମେ ଶ୍ରବଣ କରନ୍ତି, ସେତେବେଳେ ଆମର କୃଷ୍ଣ ପ୍ରେମ ଆମର ପୁନର୍ବାର ଜାଗ୍ରତ ହୋଇଯାଏ। ଆଉ ସେଇ ଯୋଉ ଆମର ଭଗବାନ କହିଲେ କି କଣ ଯୋଉ ବାଣୀ ରୂପ ଯୋଉଟା ହଉଛି ଶ୍ରୀମଦ ଭାଗବତ, ସେଇଟା ହଉଛି କଣ ଯୋଉମାନେ ଆତ୍ମୋନ୍ନତି ଲାଭ କରିଥିବା ଭକ୍ତର ସେ କଣ ହୁଏ ନା କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିକି ହୃଦୟ ମଧ୍ୟରେ ପ୍ରବେଶ କରେ। ଆଉ ଯୋଉ ଭଗବାନଙ୍କ ସହିତ ଯୋଉ ପ୍ରେମମୟ ସମ୍ବନ୍ଧ ଅଛି, ଯୋଉ ଆଧ୍ୟାତ୍ମିକ ଜଗତରେ ଯୋଉ ସମ୍ବନ୍ଧ ଥିଲା, ସେଇ ପ୍ରେମମୟ ସମ୍ବନ୍ଧକୁ ପୁନର୍ଜାଗ୍ରତ ହୋଇଯାଏ। ଆଉ ସେ ପୁନର୍ଜାଗ୍ରତ ହେବା ଦ୍ୱାରା ଆମେ ପ୍ରକୃତ ଆନନ୍ଦକୁ ପ୍ରାପ୍ତ କରିପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ସମୟ ହେଇଯାଇଛି।
ଆଜ୍ଞା ପ୍ରଭୁ। ଠିକ ଅଛି ପ୍ରଭୁଜୀ, ଏଠି ରଖିବା ପ୍ରଭୁଜୀ।
ରଖିବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।